ବିପଦ ସଂକେତ ଉପରେ ବଂଶଧାରା ନଦୀ। 3 ଦିନ ହେଲା ଲଗାତାର ବର୍ଷା ପାଇଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଗଜପତି ଜିଲ୍ଲା କାଶୀନଗରଠାରେ ଥିବା ବଂଶଧାରା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ଏତେ ବୃଦ୍ଧି ପାଇଛି ଯେ ଯଦି ଏଭଳି ବର୍ଷା ଲାଗି ରୁହେ, ତାହେଲେ ଅନେକ ବିପଦ ପରିସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅଛନ୍ତି। ବୁଧବାର ସକାଳ 9ଟା ସୁଦ୍ଧା 54.69 ମିଲିମିଟରରେ ଜଳ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ସେପଟେ ଜଳ ଆୟୋଗର ରିପୋର୍ଟ ଅନୁସାରେ ଜଳସ୍ତର କମୁଥିବା ଜଣାପଡ଼ିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଭିନ୍ନ ଭିନ୍ନ ଜାଗାରେ ବର୍ଷା ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।